ସେମାନେ ଚିନ୍ତା କଲେ ଯେ ଚାରିଟା ଆମ ନାଉକଣା ଭାଇମାନଙ୍କର ଏତିକିରେ ମନ ଶାନ୍ତି ହବ ନାହିଁ, ଆହୁରି ଉପରକୁ ଯିବ। ଆମ ନାଉକଣା ଭାଇମାନଙ୍କର ଭାବନା ବହୁତ ବଡ, ବହୁତ ଭାବନା, ବହୁତ କାର୍ଯ୍ୟକ୍ରମ ହବ। କେବଳ ଗୋଟିଏ ମନ, ଗୋଟିଏ ଆତ୍ମା, ଗୋଟିଏ ଭାବନା ରହିଲେ ଯାହା ଚାହିଁବେ କରିକି କୋଉଠି ଯିବ ତାର ହିସାବ ରହିବ ନାହିଁ।
କରତାଳିରେ ପ୍ରକମ୍ପିତ ହେବ ଆମ ବାସନ୍ତୀ ପୂଜା ଅନୁଷ୍ଠାନ। ଆଜି 57ତମ ବାସନ୍ତୀ ପୂଜା ପଡୁଛି। ଏହା 57ତମ 57 ଶହ ଆଗକୁ ଯିବ। ଆପଣମାନେ ଥିବେ, କାଲି ଆମ କରପିଢ଼ି ଏମିତି କରୁଥିବ। ପରେ ପରେ ସୁନ୍ଦର ଭାବର ଭଜନ। ଜୟ ମା ଦୁର୍ଗା। କହିବିନି ଆଦେଶ ଆସି ପହଞ୍ଚିଛନ୍ତି ଆମ ଗହଣରେ ଜୟଶ୍ରୀ ମ୍ୟାଡ଼ାମ ଅଛନ୍ତି। ଆଉ ଗୋଟେ ଦୁଇଟି ଗୀତ ପରେ ଆମେ ମଞ୍ଚକୁ ନିହାତି ଭାବେ ତାଙ୍କୁ ଡାକିବୁ। ପରେ ପରେ ବିଭିନ୍ନ ବହୁତ ସୁନ୍ଦର ଆକ୍ଟିଂ ମଧ୍ୟ ସେ କରନ୍ତି। ପରେ ମୁଁ ଅନୁରୋଧ କରିବି ଜୟଶ୍ରୀ ମ୍ୟାଡ଼ାମକୁ କିଛି ସୁନ୍ଦର ସୁନ୍ଦର ଭାବରେ ଗୀତ ସହିତ ଆପଣମାନଙ୍କ ସହିତ ଯିବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପାଇଁ ଆଜିର ଏ ସୁନ୍ଦର କାର୍ଯ୍ୟକ୍ରମ ବହୁ ଜାଗାରେ ଏଭଳି ମଞ୍ଚ ହେଇପାରିନି ଆଜ୍ଞା। ଟିକେ ଆମ ଅନୁଷ୍ଠାନର କର୍ମ ଆଉ ପରେ ପରେ ସମ୍ମାନିତର ପର୍ବ ରଖିଛନ୍ତି କଳାକାରମାନଙ୍କୁ ସମ୍ମାନିତ କରିବା ପାଇଁ। ମୁଁ ମଞ୍ଚକୁ ଡାକିବା ପାଇଁ କରତାଳି ଦେଲେ କଳାକାରଟିଏ ପାଇଁ ଆଜ୍ଞା ଭାତ ଥାଳିଟିଏ ହୋଇଥାଏ ଆଜ୍ଞା, ତାହା ସତ କଥା। କିନ୍ତୁ ଆପଣମାନେ ଯେତେ ଥର କରତାଳି ମାରିବେ ସେତେ ଥର ଆପଣମାନଙ୍କର ଦୁଇ ହାତ ଯୋଡ଼ି ହେଇଯିବ ଆଉ ପହଞ୍ଚିଯିବ ମୋ ବାସନ୍ତୀ ଦେବୀଙ୍କ ପାଖରେ। ଆମେ ଆସିଛେ ଆଜି ବାସନ୍ତୀ ମାଙ୍କର ଦର୍ଶନ ପାଇଁ। ହରିହାଟ ହରିହାଟରେ ଆସି ଯଦି କଳା ଏହା ଅସମ୍ପୂର୍ଣ୍ଣ ରହିବ। ତ ଅନୁରୋଧ କରିବି, ଜୟ ଜଗନ୍ନାଥ। ସର୍ବପ୍ରଥମେ ସମ୍ମାନିତ ହେଉଛନ୍ତି ଜୟଶ୍ରୀ ମ୍ୟାଡ଼ାମ।
କ୍ୟାମେରା କ'ଣ? Camera, photo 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 photo. ଭାଇ ଭାଇ, ତାଙ୍କ ସହିତ ଫଟୋ।
ଆପଣମାନଙ୍କ ମନକୁ ଛୁଇଁଲା ଭଳି ମୁଁ ଜାଣିଛି ମୋର ମା ମାନେ, ଭାଇମାନେ ଆର ବର୍ଷ ମଞ୍ଚରେ ଆମେ ଥିଲୁ, ସମସ୍ତେ ପ୍ରେମରେ ହଜିଥିଲେ ଆଉ ବହୁତ ନାଚିଥିଲେ ମଧ୍ୟ। ନିହାତି ଭାବେ ଆଜି ଏ ମଞ୍ଚରେ ନାଚ ହବ, ଗୀତ ହବ, ଭାବରେ ସମସ୍ତେ ହଜିବେ ମଜିବା। ମୋ କାଳିଆ ସାଆନ୍ତ ଭାବକୁ ନିକଟ ଅଭାବକୁ ଦୂର। ତ ସମସ୍ତେ ଆଜ୍ଞା ଆଜି ଭାବରେ ଭାବରେ ମଜିବା, ହଜିବା ଆଉ ପ୍ରଭୁଙ୍କ ପ୍ରେମରେ ନିଜକୁ ହଜେଇ ଦେବା। ମୁଁ ଅନୁରୋଧ କରିବି ଏବେ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ। ମୁଁ ଜୟଶ୍ରୀ ମ୍ୟାଡ଼ାମକୁ ଆରମ୍ଭ କରିବି। ଆମେ କାର୍ଯ୍ୟକ୍ରମ ଆଗେଇ ନେବା। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମସ୍ତ ଜ୍ଞାନୀ ଗୁଣୀ ପଣ୍ଡିତ ଗୁରୁଜନମାନଙ୍କୁ ଏବଂ ଯେତେ ଦୂର ପର୍ଯ୍ୟନ୍ତ ଏ ଶବ୍ଦ ଶୁଭୁଛି ସମସ୍ତ ଜ୍ଞାନୀ ଗୁଣୀ ପଣ୍ଡିତ ଗୁରୁଜନମାନଙ୍କୁ ମୁଁ ଜୟଶ୍ରୀ ମଞ୍ଚ ଉପରେ ପ୍ରଣାମ ଜଣାଇ ସେ ମାଙ୍କ ଉଦ୍ଦେଶ୍ୟରେ କିଛି ଗୀତ ତ ଗାଇବା। ଗୋଟେ ପୁରା ଉତ୍ସାହିତ। ପ୍ରକୃତରେ ସମାଜ ଯୋଉଠି ତ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଟିକେ ଦୁଇ ହାତ ଉଠିବ।
ତାଳି ହଉନି।
ବୋલો ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ମା ବାସନ୍ତୀ ଦୁର୍ଗା କି ଜୟ, ଶ୍ରୀ ବଳଦେବ ଜୀଉ କି। ଧନ୍ୟବାଦ। ତ ଟିକେ ମାଙ୍କ ଗୀତ ଯିବା, ତାପରେ ପୁଣି ଶାରଦୀୟ ଦୁର୍ଗା ପୂଜା। ଖୁସି ଆଜି ସହରଠୁ ସିଂହ ବାଜା ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ମାଣ। ଆସ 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 ଦୁର୍ଗା ମା। ବୋଲୋ ଦୁର୍ଗା ମାଇ କି।
ଧରିଥିବୁ ଧରିଥିବୁ।
ନାଚ ଭାଇମାନେ ନାଚିବେ, ମୁଁ ଯଦି ଟିକେ ଭାଇମାନଙ୍କ ସାଙ୍ଗରେ, ମୋ ଭଉଣୀମାନଙ୍କ ସାଙ୍ଗରେ ଆସିଲା ବେଳେ ମୋ ଭଉଣୀମାନେ ତ ପୁରା ରେଡି ହୁଅନ୍ତି ବଇଛନ୍ତି ସେପଟେ, ନାଇଁ? ରେଡି ତ ସମସ୍ତେ? ନିଜ ଜାଗାରେ ଛିଡ଼ା ହେଇଯିବା, ଟିକେ ଠିଆ ହେଇଯିବା, କାରଣ ମାଙ୍କ ସ୍ତୁତି ସମସ୍ତ ଓଡ଼ିଶା ପାଇଁ ଏକ ସୁନାମଧନ୍ୟ ଅନୁଷ୍ଠାନ ଭାବେ ଯାଇଛି। ଧନ୍ୟବାଦ ରଖିବେ। ସମସ୍ତେ ଟିକେ ଠିଆ ହେଇଯିବା, ସମସ୍ତେ ସମସ୍ତେ ଟିକେ ସେଇ ବାବା ନିଶ୍ଚୟ। ଜୟ ଜଗନ୍ନାଥ। या देवी सर्वभूतेषु मातृरूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु मातृरूपेण संस्थिता, नमस्तस्यै सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु विद्यारूपेण संस्थिता, नमस्तस्यै नमस्तस्यै नमो नमः। या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो।
ନାଚ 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 ନାଚ।
ବସିଛ କିନ୍ତୁ ସମସ୍ତେ ମିଶିକି ଆଜି ଆମେ ଚୈତନ୍ୟ ଭାବ ନେଇ ନାଚିବା, ନାଇଁ କି? ସମସ୍ତେ ଦୁଇ ହାତ ଉଠେଇବା, ବୋଲ ଦୁର୍ଗା ମାଇ କି। ଆଚ୍ଛା ଭାଇମାନେ ସମସ୍ତେ ଏପଟେ, ମୋ ଭାଇମାନେ ବୋଧେ କ୍ଷୀରି ପିଠା ଟିକେ କମ ଖାଇଛନ୍ତି ଦୁର୍ଗା ପୂଜାରେ। ଯଦି ଖାଇଛନ୍ତି ସେଇଭଳିଆ ଟିକେ ଜୟ ଜୟକାର ଧରି ଆସିବ, କାରଣ ନାଉକଣା ଗୋଟେ ଏମିତି ଗାଁର ଭାରି ମିଠା ମିଠା ହସ ଆଉ ଭଲ ପାଇବାଟା ଭାରି ମିଠା ମିଠା। ତ ସେଇଭଳି ଭଲ ପାଇବା ଭଳିଆ ମୋ ଭଉଣୀ ସେଠି ସୁନ୍ଦର ହସୁଛନ୍ତି, ସେଇଭଳିଆ ଟିକେ ଜୋରସୋରେ ଜୟ ଜୟକାର ଧରି ଆସିବ। ବୋଲ ଦୁର୍ଗା ମାଇ କି, ବୋଲ ବାସନ୍ତୀ ମା ଦୁର୍ଗା କି, ବୋଲ ଜୟ ଜଗନ୍ନାଥ ସ୍ୱାମୀ କି। ଯିବା। ଆଚ୍ଛା ଭାଇମାନେ, ଥକିଗଲ କି? ଥକି ଯାଇଛ?
ଥକି ଥକିନ।
ଆଚ୍ଛା, ଆଉ ଗୋଟେ ଗୀତ ତାହେଲେ ଯିବା।
ଏ ମୋର ବି ଗାଁ। ଆରମ୍ଭରେ ହେଉଛି ବଡ଼ ନାଉକଣା, ସାନ ନାଉକଣା, ଜୟପୁରୀ। ଏପଟରେ ବଡ଼ ନାଉକଣା ଆରମ୍ଭ ହେଇଗଲାଣି, ତାପରେ ସାନ ନାଉକଣା, ତାପରେ ଜୟପୁରୀ, ତାପରେ ଶେଷରେ ଯେତେବେଳେ ତିନିଟା ମିଶିବ, ସମସ୍ତେ ଟିକେ ଦୁଇ ହାତ ଟେକି ଦେଇ ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ।
ତକ ଧିନ ଧିନି ତା ଧିନି ତା ଧିନି ତକ ଧିନ ଧିନି ତା ଧିନି ଦା ତକ ଧିନ ଧିନି ତା ଧିନି ତା ଧିନି ତକ ଧିନ ଧିନି ତା ଧିନି ଦା ତକ ଧିନ ଧିନି ତା ଧିନି ତା ଧିନି ତକ ଧିନ ଧିନି ତା ଧିନି ତା ତକ ଧିନ ଧିନି ତା ଧିନି ତା ଧିନି ତକ ଧିନ ଧିନି ତା ଧିନି ତା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ଶ୍ରୀନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ଶ୍ରୀନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ରାଧେ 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 ରାଧେ। ବୋଲ ଜୟ ଜଗନ୍ନାଥ ସ୍ୱାମୀ। ରାଧେ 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 ରାଧେ। କଷ୍ଟ ହୁଏ ଛିଡ଼ା ହେବାକୁ। ସମସ୍ତେ ପୁଣି ଥରେ ବୋଲ ଜୟ ଜଗନ୍ନାଥ ସ୍ୱାମୀ। ଗୀତକୁ ଫେରିବେ ପୁଣି ନାଚୁଛି।
ଏଇଟା କର, ଏଇଟା କର, ନାଉ କର।
କିନ୍ତୁ ତା ପୂର୍ବରୁ ମୋ ନାଉକଣା ଭାଇମାନେ ପୁରା ରେଡି ଭାଇମାନେ ପୁରା ସମସ୍ତେ ଜୋଶ ନେଇ ଭଜନରେ ଏତେ ବୁଡ଼ି ଯାଇଛନ୍ତି। ପୁଣି ପୂର୍ବରୁ ବି ହୁଳହୁଳି ଦେଇ ଦେଇଛନ୍ତି, ତ ମିଶିକି ସମସ୍ତେ ଦବା। ବୋଲ
ହରି ବୋଲ, ହରି ବୋଲ, ମାଧକ ମାଧକ।
ଭୋଗ ନାଁ ହଉଛି ବଡ ଭୋଗ। ମୋ ଜଗନ୍ନାଥଙ୍କ ଠାକୁରାଣୀ ହଉଛନ୍ତି ବଡ ଠାକୁରାଣୀ। ମୋ ଜଗନ୍ନାଥଙ୍କର ପଣ୍ଡାଙ୍କ ନାଁ ହଉଛି ବଡ ପଣ୍ଡା। ଆଉ ମୋ ଜଗନ୍ନାଥ ସ ଅକ୍ଷରକୁ ବି ଭାରି ଭଲ ପାଆନ୍ତି ଆଜ୍ଞା। ସ ଅକ୍ଷରକୁ ବି ଭାରି ଭଲ ପାଆନ୍ତି ଆଜ୍ଞା। ଆଉ ମୋ ଜଗନ୍ନାଥ ଜ ଅକ୍ଷରକୁ ବି ଭାରି ଭଲ ପାଆନ୍ତି। ତିନିଟା ଅକ୍ଷର ଲେଖା ହେଇଛି ବ ଜ ସ। କଣ ପାଇଁ କହିଲି ଏ କଥାଟି ମତେ ପଚାରିବେନି?
କଣ ପାଇଁ?
ଏଇଥିପାଇଁ କହିଲି ମୋ ଜଗନ୍ନାଥ ବ ଅକ୍ଷରକୁ ଭଲ ପାଆନ୍ତି, ସେଥିପାଇଁ ମୋ ଗାଁର ନାଁ ହେଲା ଆଜ୍ଞା ବଡ ନାଉକଣା। ଆରମ୍ଭରୁ ଟିକେ ଜୋରଦାର କରତାଳି ଦେବେ ସମସ୍ତେ। ଯଦି ଆମ ଗାଁର କଥା ପଡିଛି, ମୋ ଜଗନ୍ନାଥ ଜ ଅକ୍ଷରକୁ ଭାରି ଭଲ ପାଆନ୍ତି, କାହିଁକି ନା ତାଙ୍କ ନାଁଟା ଆରମ୍ଭ ଜରୁ, ଜଗନ୍ନାଥ ଜଗା କାଳିଆକେ। ସେଥିପାଇଁ ମୋ ଗାଁର ନାଁ ହେଲା ଜୟପୁର ଆଜ୍ଞା। ମୋ ଜଗନ୍ନାଥ ସ ଅକ୍ଷରକୁ ଭାରି ଭଲ ପାଆନ୍ତି, ସେଥିପାଇଁ ମୋ ମାତାଙ୍କ ନାମ ଥିଲା ସୀତା ଆଜ୍ଞା। ମୋ ଜଗନ୍ନାଥ ସ ଅକ୍ଷରକୁ ଭଲ ପାଆନ୍ତି। ଆରମ୍ଭରୁ ସବୁବେଳେ ଲାଗେ ଶ୍ରୀ। କେହି କେବେ ନାରାୟଣ ଶୁଣି ନଥିବେ, କେହି କେବେ କୃଷ୍ଣ ରାଧା ଶୁଣି ନଥିବେ। ଆମେ ସମସ୍ତେ ଶୁଣନ୍ତି ଲକ୍ଷ୍ମୀ ନାରାୟଣ ନହେଲେ ରାଧା କୃଷ୍ଣ ଆଜ୍ଞା। ସର୍ବଦା ମୋ ମାର ନାମ ଲାଗିଥାଏ, ସେଇଥିପାଇଁ ଆମେ ସମସ୍ତେ ଆରମ୍ଭରୁ ଶ୍ରୀ ବୋଲି ଲଗେଇଥାଉ ଆଜ୍ଞା। ଶ୍ରୀ କହିଲେ ଆମେ ଲକ୍ଷ୍ମୀକି ବୁଝୁ, ସେଥିପାଇଁ ମୋ ଗାଁର ନାଁ ହେଲା ସାନ ନାଉକୁଣା। ଟିକେ ଆମ ସାନ ନାଉକୁଣା, ଆମ ଜୟପୁର, ଆମ ବଡ ନାଉକୁଣା ପାଇଁ ଟିକେ ଜୋରଦାର କରତାଳି ଆସିବ ସମସ୍ତଙ୍କ ହାତରୁ। ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ଚ୍ୟାନେଲରେ ଏବେ ମଧ୍ୟ ସେ କଣ୍ଟିନ୍ୟୁ ଅଛନ୍ତି। ସୁଶ୍ରୀ ସୌଭେନ୍ଦ୍ରୀ ଆମ ଅନୁଷ୍ଠାନ ଭଜନ ଭାବାମୃତର ସୁନାମଧନ୍ୟ ଗାୟିକା। ଟିକେ ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ କରିବା। ତାପରେ ମୁଁ ଜାଣିଛି ମୋ ଭାଇମାନଙ୍କର ବିଭିନ୍ନ ବିଭିନ୍ନ ଫରମାଇଶ ଅଛି, ନିହାତି ରୂପେ ଛାଡ଼ିକି ଯିବେନି ବୋଲି ମୋର ଆଶା। ସମସ୍ତେ ଟିକେ ପୁଣି ଥରେ ଦୁଇ ହାତ ଟେକି ଦେବା। ବୋଲେ ଶ୍ରୀ ଅମ୍ବେ ଶ୍ରୀ ମାତେ ବାସନ୍ତୀ ମାତେ ଦୁର୍ଗେ ଗାଉଥିଲେ ପୂର୍ବରୁ ଜୟଶ୍ରୀ ମ୍ୟାଡାମଙ୍କ ଗୀତରେ ମୁଗ୍ଧ ହୋଇ ରମେଶ ଅକ୍ଷୟ ସାହୁ 50 କୋଟି ନାହିଁ 52 କୋଟି ନୈବେଦ୍ୟ ପୁରସ୍କୃତ କରିଛନ୍ତି ଅବଢା ଖାଇବା ପାଇଁ ଆଜ୍ଞା। ଟିକେ ଜୋରଦାର କରତାଳି ଆସିବ। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା, ଆପଣମାନଙ୍କର ଭଲ ପାଇବା ଏପରି ଭାବେ ଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରେ ପରେ ସୁଶ୍ରୀ ସୌଭେନ୍ଦ୍ରୀ, ଜୟ ଜଗନ୍ନାଥ। ଏହି ଗୀତରେ ମୁଗ୍ଧ ହୋଇ ଜୟରାମ ମଲ୍ଲିକ 50 କୋଟି ନୈବେଦ୍ୟ ପୁରସ୍କୃତ କରିଛନ୍ତି, ସାଦରେ ଗ୍ରହଣ କଲୁ। ଟିକେ ଜୋରଦାର କରତାଳି ଆସିବ ଭାଇଙ୍କ ପାଇଁ ଆଜ୍ଞା। ଯେତେବେଳେ ଆସିଥିଲୁ ଏଠି ଗୋଟେ ବହୁତ ବଡ କ୍ଷୀର ହାଣ୍ଡିଟିଏ ଫୁଟୁ ସମସ୍ତଙ୍କ ହାତରୁ ଆଜ୍ଞା।
ଭଜନ ଶୁଣିବାର ଅଧିକାର ସମସ୍ତଙ୍କର ନଥାଏ। ପ୍ରଭୁଙ୍କୁ ପାଇବା ପାଇଁ ହେଲେ ସଙ୍ଗୀତ ହିଁ ଗୋଟିଏ ମାଧ୍ୟମ। ଏହିପରି ଆପଣ ସହଯୋଗ କରିଚାଲନ୍ତୁ। କାର୍ଯ୍ୟକ୍ରମ କେମିତି ଭଲ ଲାଗିବ ଆଜ୍ଞା ମୋ ଦାୟିତ୍ୱ। ସ୍ତ୍ରୀ ହଉ, ବାପା ହଉ, ଭାଇ ହଉ, ଯିଏ ହଉ ନା କାହିଁକି, ମା ସର୍ବଦା ମା ଆଜ୍ଞା। ମଣିଷ ଶରୀରରେ 206 ଖଣ୍ଡ ହାଡ଼ ଥାଏ, ତାକୁ ଆମେ ଏକା ସାଙ୍ଗରେ ମିଶେଇକି ଭାଙ୍ଗିଦେଲେ ଆଜ୍ଞା ଯେତିକି କଷ୍ଟ ହବ, ହୁଏତ ମୋ ମା ଯେତେବେଳେ ମୋତେ ଜନ୍ମ ଦେଇଥିଲା ହୁଏତ ତାକୁ ସେତିକି କଷ୍ଟ ହେଇଥିଲା। ଆମମାନଙ୍କର ମା ଯେତେବେଳେ ଆମକୁ ଜନ୍ମ ଦେଇଥିଲା ତାକୁ ହୁଏତ ସେତିକି କଷ୍ଟ ହେଇଥିଲା। ଟିକେ ଆମ ମା ପାଇଁ ସମସ୍ତଙ୍କ ହାତରୁ ଜୋରଦାର କରତାଳି ଆସିବ ଆଜ୍ଞା। ମୋର କହନ୍ତି ଗୀତ ଅଛନ୍ତି ଗୋଟେ ସୁନ୍ଦର ଗୀତ ମୋ ମାଉସୀଙ୍କ ପାଇଁ ଆଉ ମୋର ମା ସଦୃଶ ଏଠି ଯେତେକ ବି ବସିଛନ୍ତି ମୋର ମା ଭଉଣୀମାନେ, ସେମାନଙ୍କ ପାଇଁ ମୁଁ ମୋ ତରଫରୁ ଗୀତଟି ଗାଇବି। ଯଦି ଦୋଷ ତ୍ରୁଟି ରହେ, ଯଦି ଭଲ ଲାଗେ କରତାଳି ଟିକେ ଦେବେ, ଗାଳି ଜମା ଦେବେ ନାହିଁ ଆଜ୍ଞା। ଯଦି ଭଲ ନ ଲାଗିଲେ ଆଜ୍ଞା କରତାଳି ଟିକେ ଦେବେ, ଚାପଡ଼ା ମାରିଲା ଭଳିଆ। ଟିକେ ଜୋରଦାର କରତାଳି ଆସିବ ସମସ୍ତଙ୍କ ହାତରୁ। ଗୋଟେ ସୁନ୍ଦର ଗୀତ ମୁଁ ଆମ ସମସ୍ତଙ୍କ ମା ପାଇଁ ଗାଇବି। ଯେତେବେଳେ ମାର କଥା ଆସିବେ କାହା ହାତ ବି ତଳେ ରହିବନି ଆଜ୍ଞା। ଆମକୁ ହସାଇ ଜାଣିଛ କି ତାର ନାଁ? ନିଜେ ଭୋକେ ରହି ଆମକୁ ଖୁଆଇ ଜାଣିଛ କି ତାର ନାଁ? ସେ କିଏ?
ମା।
ସେ ମା, ଆମ ମା, ସେ ମା, ଆମ ମା। ଓ ଲା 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 ଲା। ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନାଁ? ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି ତାର ନାଁ? ମା, ଆମ ମା, ସିଏ ମା, ଆମ ମା। ମନ ଯାର ମମତାର ସାଗର, ଝରୁଥାଏ ଟୋପା ଟୋପା ଅମୃତ ଝର। ମନ ଯାର ସାଗର, ଝରୁଥାଏ ଟୋପା ଟୋପା ଅମୃତ ଝର। ଯାହା ପାତେ ଅଧା ପାତେ ଏଇ ସାରା ଦୁନିଆ। ମା, ଆମ ମା, ସିଏ ମା, ଆମ ମା। ଦୁନିଆରେ ସବୁଠାରୁ ମଧୁର ପଣତରେ ସିଏ ଘୋଡ଼େଇ ଦେଲେ ଛୋଟ ଲାଗେ ସାରା ସଂସାର। ଲା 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 ଲା। ମଧୁର ପଣତରେ ସିଏ ଘୋଡ଼େଇ ଦେଲେ ଛୋଟ ଲାଗେ ସାରା ସଂସାର। ଧନ ବୋଲି ଡାକେ ଥରେ ଗେଲେ ସେ।
ମୁଁ ଯିବା ପାଇଁ ଚାହିଁବି ମୋ ମା ମାନଙ୍କ ଗହଣକୁ, ଯଦି ଆପଣଙ୍କର ଅନୁମତି ଅଛି, ମୋ ମା ମାନଙ୍କର ଭଲ ପାଇବା ଅଛି, ମୁଁ ଯିବି ଟିକେ ଆପଣମାନଙ୍କ ଭିତରକୁ, ଟିକେ ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରିବି। କାହିଁକି ନା ମୁଁ କହୁଥିଲି ମା ମାଟି ଆଉ ଆକାଶର ସମ୍ମିଶ୍ରଣରେ ମୋ ମାର ଉତ୍ପତ୍ତି, ଆପଣମାନଙ୍କର ଉତ୍ପତ୍ତି। ନାରୀ ଶକ୍ତି ଏମିତି ଗୋଟିଏ ପ୍ରଚଣ୍ଡ ଶକ୍ତି ଆଜ୍ଞା, ଯୋଉଠି ଶବ୍ଦ ଶୁଣାଯାଏ ନାହିଁ। ହୁଏତ ପୁରୁଷ ବଳରେ ବଳିଆନ ହୋଇପାରେ। ମୁଁ କହିଥିଲି ମଣିଷ ଶରୀରରେ 206 ଖଣ୍ଡ ହାଡ଼, ସବୁକୁ ଆମେ ଏକା ସାଙ୍ଗରେ ମିଶେଇକି ଭାଙ୍ଗିଦେବା ଯେତିକି କଷ୍ଟ ହବ ଆଜ୍ଞା, ମୋ ମା ଯେତେବେଳେ ଜନ୍ମ ଦେଇଥିଲେ ଆଜ୍ଞା, ସେତେବେଳେ ମତେ କଷ୍ଟ ହବନି ସେତିକି ଯେତିକି ମା କଷ୍ଟ ହେଇଥିଲା। ଟିକେ ମୋ ମାଉସୀଙ୍କ ପାଇଁ ଟିକେ ଜୋରଦାର କରତାଳି ଆସିବ। ମୋ ମାଉସୀ ଏଠି ଆଗରେ ବସିଥିଲେ ଆଜ୍ଞା। କହିଥିଲି ମା ପାଖରେ ଯଦି କିଛି ଭଲ ପାଇବା ଥାଏ, ସେ ହେଉଛି ମାଉସୀ। ମୋର ନିଜର ମାଉସୀ ଏଠି ଉପସ୍ଥିତ ଅଛନ୍ତି ଆଉ ମୋର ବହୁ ସଂଖ୍ୟାରେ ମୋର ଭଉଣୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଁ ଟିକେ ମୋ ମା ମାନଙ୍କ ଗହଣକୁ ଯିବି, ଗୋଟେ ସୁନ୍ଦର ଲାଇନ୍ ସ୍କେଲ। ସକାଳର ପକ୍ଷୀ ଫେରେ ସଞ୍ଜକୁ, ଖୋଜି ଖୋଜି ସେଇ ମା କୋଳକୁ, ସେ କୋଳରେ ଥରେ ଯିଏ ଝୁଲିଛି, ଜୀବନରେ ଡରି ନାହିଁ କାହାକୁ। ମୋର ଭାଇମାନେ ଧ୍ୟାନ ଦେବେ, ମା ଆମ ପାଇଁ ସବୁ କରେ ଆଜ୍ଞା। ଆମେ ତା ପେଟରେ ଥିଲାବେଳେ ତା ପେଟକୁ ଗୋଇଠା ମାରୁ, ଆମର ଝାଡା ପରିସ୍ରା ଆଜ୍ଞା ସେ ସବୁ ସହେ। ଆମ ମଥା ଉପରେ ସର୍ବଦା ସେ ହାତ ରଖି ଆମକୁ ଆଶୀର୍ବାଦ ବୋଲେଥାଏ। କିନ୍ତୁ ବିନା ସ୍ୱାର୍ଥରେ ଯଦି ଗୋଟେ ଭଲ ପାଇବା ଥାଏ, ତେବେ ସେ ହେଉଛି ମା। ଯେତେବେଳେ ଆମ ମା ଏ ଦୁନିଆ ଛାଡି ଚାଲିଯାଏ ଆଜ୍ଞା, ବାହୁଲ୍ୟ ପାଖରେ କହିବା ଆଜିକାଲି ସମୟ ନାହିଁ। କେବେ ଗଛକୁ ଆଜ୍ଞା ପଚାରିବନି ସେ କେତେ କଷ୍ଟରେ ଆଜ୍ଞା ଫୁଲ ଫଳଟିଏ ତିଆରି କରେ ଆଜ୍ଞା। ଆମେ କହୁ ବାହାରେ ଗଲେ ଆମକୁ ଏତେ କାମ କରୁଛି, ସେତେ କାମ କରୁଛି, ଆମକୁ ଏତେ କଷ୍ଟ, ଆମକୁ ଟିକେ ମା ପାଖକୁ ଫୋନ କରିବା ପାଇଁ ବି ସମୟ ହଉନି ଆଜ୍ଞା। ଗଛକୁ କେବେ ପଚାରିବନି ସେ କେତେ କଣ ସହି ଆଜ୍ଞା ଫୁଲଟିଏ ଫଳଟିଏ। ଟିକେ ଆମ ନିଜ ନିଜ ମା ପାଇଁ ଟିକେ ଜୋରଦାର କରତାଳି ଆସିବ ସମସ୍ତଙ୍କ ହାତରୁ। ମା ଆଜ୍ଞା କିଛି ମାଗେନି, ଯେତେବେଳେ ଏ ଦୁନିଆ ଛାଡି ଚାଲିଯାଏ ବିନା ସ୍ୱାର୍ଥରେ ଖାଲି ଗୋଟେ କାହିଁକି ମୋ ପାଇଁ କଲୁ, ମତେ କିଛି ଦରକାର ନାହିଁ, ଯେତେବେଳେ ଏ ଦୁନିଆ ଛାଡି ମୁଁ ଚାଲିଯିବି ମୋ ମୁହଁରେ ଟିକେ ନିଆଁ ଦେଇଦେବୁ। ଟିକେ ଜୋରଦାର କରତାଳି ଆସିବ ମୋ ପାଇଁ। ସୁନ୍ଦର ଭାବନା ଲାଗେ। ସକାଳର ପକ୍ଷୀ ଫେରେ ସଞ୍ଜକୁ, ଖୋଜି ଖୋଜି ସେଇ ମା କୋଳକୁ, ସେ କୋଳରେ ଥରେ ଯିଏ ଝୁଲିଛି, ଜୀବନରେ ଡରି ନାହିଁ କାହାକୁ। ମା କଣ ମାଗେ? ବୁକୁ ଚିରି ଢାଳି ଦିଏ କ୍ଷୀର ଝରଣ, ଶୁଝିବାକୁ କହେ ନାହିଁ ସେ କ୍ଷୀର ଋଣ। କଣ କହେ? କହେ ଖାଲି ଦବୁ ଟିକେ। ଆମ ମା ସିଏ ମା। ଖୋଜି ଖୋଜି ସେଇ ମା କୋଳକୁ, ସେ କୋଳରେ ଥରେ ଯିଏ ଝୁଲିଛି, ଜୀବନରେ ଡରି ନାହିଁ କାହାକୁ। ବୁକୁ ଚିରି ଢାଳି ଦିଏ କ୍ଷୀର ଝରଣ, ଶୁଝିବାକୁ କହେ ନାହିଁ ସେ କ୍ଷୀର ଋଣ। ବୁକୁ ଚିରି ଢାଳି ଦିଏ କ୍ଷୀର ଝରଣ, ଶୁଝିବାକୁ କହେ ନାହିଁ ସେ କ୍ଷୀର ଋଣ। କହେ ଖାଲି ଦବୁ ଟିକେ ମୋ ମୁହଁରେ ନିଆଁ। ଆମ ମା ସିଏ ମା, ଆମ ମା। ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛନ୍ତି ତାର ନାଁ। ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛନ୍ତି ତାର ନାଁ। ଇଏ ମା, ଆମ ମା, ଇଏ ମା, ଆମ ମା। ମନ ଯାର ଅମତାର ସାତ ସାଗର, ଏଠାରେ ଉପସ୍ଥିତ ଅଛନ୍ତି, 50 କୋଟି ନୈବେଦ୍ୟ, 100 କୋଟି ନୈବେଦ୍ୟ ପ୍ରସ୍ତୁତ କରିଛନ୍ତି ଆଉ ମୋର ଭାଇ ପିଣ୍ଟୁ।
ଭାଇମାନେ, ଏଇ ଗୀତ ହଉଛି ନା ଆଉ ଟିକେ ଗୀତ ଚେଞ୍ଜ କରିବା? ଅଲଗା ଏଇଟା। मेरा भारत का बच्चा बच्चा, मेरा भारत का बच्चा बच्चा, जय जय श्री राम बोलेगा, मेरा भारत का बच्चा बच्चा। मेरा भारत का, मेरा भारत का, मेरा भारत का बच्चा बच्चा, जय जय श्री राम बोलेगा, मेरा भारत का बच्चा बच्चा, जय जय श्री राम बोलेगा।
ଏ କାହ୍ନା, ନାଚୁନୁ। ନାଚ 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 ନାଚ। ପିଣ୍ଟୁ ନା ଉମନା। କରନି, ପିଲା ନାଚୁଛନ୍ତି।
ପାଣି ଆଣି ଯାଉ, ଯମୁନା ଘାଟକୁ ପାଣି ଆଣି ଯାଉ, ବଇଁଶୀ କରିଛି ବାଇ, ଆଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ବାଇ, କଳା ବଇଁଶୀ କରିଛି ବାଇ। ଶୁଣିଛି କେତେ, ପଢ଼ିଛି କେତେ, ଶୁଣିଛି କେତେ, ପଢ଼ିଛି କେତେ, ଜଗା ଟାଣି ଆଣୁଥିଲା। ଭାଇମାନେ, ଆଉ ନାଚ ହବ ନା ଥକିଗଲଣି? ହବ? ଭାଇମାନେ, ଏଇଠି ସାରିଦବା।
भारत का बच्चा।
ହେଲା, ଏଥର ହେଇଛି ତ? ଆଉ ହେଇନି? ଆଉ ହେଲେ ପୁଣି ସେକେଣ୍ଡ ଆର ବର୍ଷକୁ ବାକି ରହିବ। ଯେତେ କହିଲେ ସରିବ। ବୋଲ ମାତା କି, ବୋଲ ମା ବାସନ୍ତୀ ଦୁର୍ଗା କି।
ଆର ବର୍ଷ ବହୁତ ଭଲ ନାଚୁଥିଲେ, କିନ୍ତୁ ଏ ବର୍ଷ ମତେ ଦେଖା ବି ଯାଉନାହାନ୍ତି ଭଉଣୀମାନେ। ଯମୁନା ଘାଟକୁ ପାଣି ଆଣି ଯାଉ। ଅନୁରୋଧ କରିବି ଟିକେ ମ୍ୟୁଜିସିଆନ ଭାଇମାନଙ୍କୁ ଟିକେ ଜୋରଦାର କରତାଳି ହେଇଯାଉ। ଆରେ ମୁଣ୍ଡରେ ଓଢ଼ଣା ଦେଇଲୁ, କଳା ବଇଁଶୀ ଧରିଛି ବାରି, ଆଲୋ ରାଇ ରାଇ ରାଇ, କଳା ବଇଁଶୀ ଧରିଛି ବାରି, ଆଲୋ ରାଇ ରାଇ ରାଇ, କଳା ବଇଁଶୀ ଧରିଛି ବାରି। ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା। କାଠରୁ କଳସୀ ପଡୁଛି ରେ ଖସି, କାଠରୁ କଳସୀ ପଡୁଛି ରେ ଖସି, ପାଦ ହେଉଛି ପାଦ ହେଉଛି
ଗୀତରେ ଲେଖା ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ଟିକେ ସମସ୍ତେ ଦୁଇ ହାତ ଟିକେ ଦେବା।
ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ଜୀବନ ତ ସେଇ ପ୍ରଭୁ ନାମ ଧରେ ନାହିଁ, ଜୀବନ ତ ସେଇ ପ୍ରଭୁ ନାମ ଧରେ ନାହିଁ।
ମୁଁ
ଆଉ ହସି ପଡିଲା, ଆ କହିବି ଶିବଙ୍କ କଥା। ରଙ୍ଗବତୀ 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 କନକଲତା ଶିବଙ୍କ କଥା। ରଙ୍ଗବତୀ ରଙ୍ଗବତୀ କନକଲତା ଶିବଙ୍କ କଥା। ଶୁଣୁଅଛି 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 ଶୁଣୁଅଛି, କହ କହ ବାବୁ ଶିବଙ୍କ କଥା, ମୋର ମନ କଥା। କହ କହ ବାବୁ ଶିବଙ୍କ କଥା, ମୋର ମନ କଥା। ସେଇ ମହିମା ଯିଏ ଶୁଣିছে ତା ଚରଣ ସାଧୁ ହେଇছে। ସେ ମହିମା ଯିଏ ଶୁଣିছে ତା ଚରଣ ସାଧୁ ହେଇছে। କରି ଧର ବାବା ରାଜା। ଭାଇ, ତାପରେ ଲାଇନଟା କଣ? କରେଗା ତା ପର ଲାଇନଟା କଣ? ରଙ୍ଗବତୀ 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 କନକଲତା ଶିବଙ୍କ କଥା। ରଙ୍ଗବତୀ ରଙ୍ଗବତୀ କନକଲତା ଶିବଙ୍କ କଥା। ଭାଇ, ସାରିବା ସାରିବାନି? ସେମିତି କଣ ହବ? ରାତି ହେଲାଣି, ସାରିବା ନା। ସମସ୍ତେ ଟିକେ ସେ ମହାମନ୍ତ୍ରକୁ ଜପ କରିବା। ଆଜି ଟିକେ ମହାମନ୍ତ୍ର ସାରିବା। ସବୁ ନନଷ୍ଟପ୍ ସବୁ ବିଟ୍ର ଗାଇ ସାରିଲେଣି ଆପଣ, ନାଚି ସାରିଲେଣି ସମସ୍ତେ। ତ ସମସ୍ତେ ଟିକେ ସେ ମହାମନ୍ତ୍ରରେ ମା ମାନେ ଟିକେ ଛିଡା ହେଇଯିବ ନିଜ ନିଜ ଜାଗାରେ। କାର୍ଯ୍ୟକ୍ରମର ଶେଷରେ ମହାମନ୍ତ୍ରରେ ସମସ୍ତେ ବିଟ୍ରେ ଶେଷ କରିବା। ଛିଡା ହେବେନି? ନିଶ୍ଚୟ ଛିଡା ହେବେ। ମୋ ମା ମାନେ ସେମିତି ନୁହନ୍ତି। ମା ମାନେ ଟିକେ ଛିଡା ହେଇଗଲେ ଶେଷ ଏଇଠି, ଆମେ ଘରକୁ ପଳେଇବା ସମସ୍ତେ। ବୋଲୋ ଜୟ ଜଗନ୍ନାଥ ସ୍ୱାମୀ କି। ଶ୍ରୀ କୃଷ୍ଣ ଗୋବିନ୍ଦ ହରି ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ କୃଷ୍ଣ ଗୋବିନ୍ଦ ହରି ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ କୃଷ୍ଣ ଗୋବିନ୍ଦ ହରି ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ କୃଷ୍ଣ ଗୋବିନ୍ଦ ହରି ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ରାଧେ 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 ବୋଲ ରାଧେ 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 ବୋଲ ରାଧେ ରାଧେ ରାଧେ। ବୋଲୋ ଜୟ ଜଗନ୍ନାଥ ସ୍ୱାମୀ। ବହୁତ ଧନ୍ୟବାଦ। ପ୍ରକୃତରେ ଆଜିର ଏଇ ମଞ୍ଚ, ଆଜିର ଏଇ ସନ୍ଧ୍ୟା, ନାଉକଣା ଗାଁର ସବୁ ମା ମାନଙ୍କୁ, ଭାଇମାନଙ୍କୁ ପୁଣି ଥରେ ମଞ୍ଚ ଉପରେ ମୁଁ ଜୟଶ୍ରୀ ପ୍ରଣାମ ଜଣାଉଛି। ଏ ମଞ୍ଚ ମୋ ପାଇଁ ନିଆରା ହେଇଛି, ଜୀବନରେ କେବେ ଭୁଲିବି ନାହିଁ। ପୁଣି ଥରେ ଏଇ ମାଟିକୁ ପ୍ରଣାମ ଜଣାଉଛି। ମୁଁ ମଞ୍ଚ ସମ୍ମୁଖରେ ଉପସ୍ଥିତ ସମସ୍ତ ଭାଇମାନଙ୍କୁ, ମା ମାନଙ୍କୁ, ମୁରବୀମାନଙ୍କୁ ପୁଣି ଥରେ ପ୍ରଣାମ ଜଣାଉଛି। ଏ ମଞ୍ଚ ମୋ ପାଇଁ ସବୁବେଳେ ନିଆରା। ପୁଣି ଥରେ ପ୍ରଣାମ ଜଣାଇ ଆଜିର ମଞ୍ଚରୁ ଆପଣମାନଙ୍କୁ ବିଦାୟ ନେଉଛି। ମୁଁ ଜୟଶ୍ରୀ, ପ୍ରଣାମ।
ସୁଖିନଃ ସର୍ବେ ସନ୍ତୁ ନିରାମୟାଃ।
मा କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଧନ୍ୟବାଦ। ପୁଣି ଥରେ ଆମ ଅନୁଷ୍ଠାନ ଭଜନ ଭାବାମୃତ ତରଫରୁ ସମସ୍ତ କର୍ମକର୍ତ୍ତା ବୃନ୍ଦ ସମସ୍ତ।